ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସରଦାପୂର ଗ୍ରାମରେ ବିଜେଡ଼ିର ସମ୍ମିଳନୀ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସରଦାପୂର ଗ୍ରାମର ଶହ ଶହ ବିଜେଡ଼ି କର୍ମୀଙ୍କ ସମେତ ବହୁ ସଂଖ୍ୟକ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଦଳୀୟ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଅମଳରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ବର୍ତ୍ତମାନର ରାଜ୍ୟ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ କାମରେ ଆସୁନଥିବାକୁ ନେଇ ଆଲୋଚନା ହୋଇଥିଲା। ତତ୍କାଳୀନ ସରକାରଙ୍କ ଯୋଜନା ଲୋକଙ୍କ ଆର୍ଥିକ, ସାମାଜିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଥିଲା। ପ୍ରତି ପଞ୍ଚାୟତର ବିକାଶ ଲାଗି ତତ୍କାଳୀନ ସରକାର ତତ୍ପର ହୋଇ ଆର୍ଥିକ ଅନୁଦାନ ପ୍ରଦାନ କରୁଥିଲେ। ହେଲେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଏପରି ସରକାରଙ୍କୁ ଆଗାମୀ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରି ଉଚିତ ଜବାବ ଦେବା ପାଇଁ ନେତାମାନେ ବକ୍ତବ୍ୟ ରଖିଥିଲେ। ବିଜେଡ଼ି ଦଳକୁ ଅଧିକା ମଜବୁତ କରିବା ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ଭାବେ ଡକ୍ଟର ତିରୁପତି ପାଣିଗ୍ରାହୀ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡ଼ି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ପୂର୍ବତନ ସରପଞ୍ଚ ବାବୁରାଓ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ।
ଦେଖନ୍ତୁ, ଆମେ ଆଜି ଗୋସାଣୀ ବ୍ଲକର ସରଦାପୂର ପଞ୍ଚାୟତରେ ଗୋଟେ କମ୍ୟୁନିଟି ହଲ୍ ଏବଂ ଗୋଟେ ଅତିରିକ୍ତ କ୍ଲାସରୁମ୍ ଆମେ ଇନଗ୍ରେଟ୍ କରିକି ଆସିଲୁ, ଯୋଉଟାକି ପୂର୍ବରୁ ବି ଆମ ସରକାର ଦ୍ୱାରା ଦିଆହେଇଥିଲା। ବହୁତ ଖୁସିର କଥା। ତା ସହିତ ଆଜି ବିଜୁ ଜନତା ଦଳର ଗୋଟେ କର୍ମୀ ସମ୍ମେଳନ ହେଇଥିଲା। ଆଜି ଠାରୁ ଆରମ୍ଭ ହେଲା। ବର୍ତ୍ତମାନ ଆମେ ସବୁ ପଞ୍ଚାୟତରେ ଆଗାମୀ ଦିନରେ ବି ଏ ବନ୍ଧୁ ମିଳନ କରିବା ପାଇଁ ଯାଉଛୁ। ଗାଁ ଲୋକଙ୍କର ଯୋଉ ସମସ୍ୟା ଅଛି, ପୁଣି ଆମର ତୃଣମୂଳ ସ୍ତରରୁ ଯେମିତି ଆମର କ୍ୟାଡର ଷ୍ଟ୍ରଙ୍ଗ ରହିବ, ଆମର ସରପଞ୍ଚ ସମିତି ଆଉ ଯୋଉ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର ମାନଙ୍କୁ ଆହୁରି ଆମେ ଆଉ ଏକ୍ସ ସରପଞ୍ଚ ସମିତି ମାନଙ୍କୁ ବି ଆହୁରି ଆମେ ଉତ୍ସାହିତ କରିବା ପାଇଁ ଯାଉଛୁ, ଯୋଉଠିକି ଆଗାମୀ ଯୋଉ ଇଲେକ୍ସନ ହବା ପାଇଁ ଯାଉଛି ପଞ୍ଚାୟତ ଲେଭେଲରେ, ନିହାତି ଭାବେ ବିଜୁ ଜନତା ଦଳ ସେଥିରେ ବି ବହୁତ ଭଲ ରେଜଲ୍ଟ ଆଣିବ। ଆପଣଙ୍କୁ ଆଜି ସମସ୍ତେ ଆମେ କଥା ଦଉଛୁ, ଆଗାମୀ ଦିନରେ ପୁଣି ବ୍ଲକ କେମିତି ଅକ୍ତିଆର କରିବ ବିଜୁ ଜନତା ଦଳ, ଆଜି ତା ପାଇଁ ଗୋଟେ ପ୍ରସ୍ତୁତ ଏଠାରେ ଆରମ୍ଭ ହେଇଛି। ନିହାତି ଭାବେ ଆଗାମୀ ଦିନରେ ସବୁ ପଞ୍ଚାୟତର, ବର୍ତ୍ତମାନ ଗୋସାଣୀ ବ୍ଲକ ହିଁ ନାହିଁ, ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିରେ ଆପଣ କାଶୀନଗର, ଗୁମା ଠାରେ ବି ଆମେ ଦେଖିବା। ଆଜି ଏଠାରେ ଉପସ୍ଥିତ ଥିଲେ ସବୁ ବ୍ଲକର ଆମର ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ସମସ୍ତେ ଏଠାରେ ଉପସ୍ଥିତ ରହିକି ଆଜି ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ କେମିତି ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ଆହୁରି ତାକୁ ସୁଦୃଢ କରାଯିବ। ଧନ୍ୟବାଦ।
ముఖ్య అతిథి, యువ నాయకుడు, ఎమ్మెల్యే రూపేష్ పాణిగ్రాహి గారు, వేదికను అలంకరించిన పెద్దలు, చైర్మన్లు, సర్పంచులు, సమితి మెంబర్లు, నా సర్దాపూర్ వీర వనితలు, మహిళలకు ముందుగా నా నమస్కారం.
10 మంది మా వెనక రావడం తప్ప, ఈ ఊర్లోకి వచ్చేసరికి ప్రతి ఒక్క అమ్మ, అక్క, అన్న అందరూ మాతో తిరిగి ఎంత చైతన్యం చేశారంటే ఆ రోజు ఇప్పటికీ నేను మరవలేకపోతున్నా. అందుకే మేమందరినీ సర్దాపూర్ అంటే మాకు చాలా సరదాగా ఉంటది. ఈ
గౌరవం ఇచ్చిన గతాన్ని కూడా మర్చిపోకూడదు. అలాంటిది గౌరవం ఇచ్చిన ఈ సర్దాపూర్ పంచాయతీకి
ଏଇଠୁ ନିର୍ବାଚନ ସଭା ଆରମ୍ଭ କରିଥିଲେ ସରଦାପୂର ଗ୍ରାମରୁ। ତାପରେ ରୂପେଶ ବାବୁ ଯେତେବେଳେ ଟିକଟ ପାଇଲେ, ଏଇଠୁ ଆରମ୍ଭ ହେଇଥିଲା ସରଦାପୂର ଗ୍ରାମରୁ, ଯେ ଗୋସାଣୀ ବ୍ଲକ ଲିଡ୍ କରି ଦେଖେଇଥିଲା। ସେଥିପାଇଁ ଆଜି ପଞ୍ଚାୟତ ଇଲେକ୍ସନର ବିଗୁଲି ଆଜି ବଜେଇଛନ୍ତି ଆମର ତିରୁପତି ପାଣିଗ୍ରାହୀ ମଧ୍ୟ। ତାଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦଉଛି।
କାହିଁକି ନା ଏହି ବିଜେପି ସରକାର ମହା ଠକାମି, ବହୁରୂପୀ, ଅର୍ଥାତ୍ ରଙ୍ଗ ବଦଳାଉଛି।
నాలుగు సార్లు ఓడిపోయారు. ఒక ఎస్సీ క్యాండిడేట్, ఒక మహిళా క్యాండిడేట్, నేను రెండు సార్లు.
మన హైటెక్ గ్రూప్ చైర్మన్ డాక్టర్ తిరుపతి పాణిగ్రాహి గారు, ఈ జిల్లా బిజు జనతా దళ కార్యకర్తలకి ఒక్క తాటి మీద నడిపించినటువంటి మన ప్రెసిడెంట్ ప్రదీప్ నాయక్ గారు.